ଜଙ୍ଗଲ ନିଆଁ ଭଳି କରୋନା ମାଡ଼ି ଚାଲିଛି। ହେଲେ ଦେଶରେ ଏବେ ନିର୍ବାଚନ ରାଲିରେ କରୋନା କଟକଣାର ବିରୋଧାଭାସ ଦେଖିବା ପାଇଁ ମିଳୁଛି। ଗୋଟିଏ ପଟେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମହାମାରୀ ଭୂତାଣୁର ଭୟାବହତା ନେଇ ସଚେତନତା ସୃଷ୍ଟି କରିବା ପାଇଁ ଉଦ୍ୟମ କରୁଛି, ଆଉ ଅନ୍ୟପଟେ ପ୍ରଚାର ସଭା ରାଲିରେ କୋଭିଡ କଟକଣାର ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। ଲକ୍ଷ ଲକ୍ଷ ଲୋକ ବିନା ମାସ୍କରେ ଏକାଠି ହୋଇ ସମାଗମ କରୁଛନ୍ତି। ଦେଖିଲେ ଲାଗୁଛି ସତେ ଯେମିତି ରାଜନେତାଙ୍କ ରାଲିକୁ କରୋନା ଛୁଇଁ ପାରିବ ନାହିଁ।
ହଜାର ହଜାର ଲୋକଙ୍କ ରାଲି ଏବଂ ଲକ୍ଷାଧିକ ଲୋକଙ୍କୁ ନେଇ ସମାବେଶର ଏହି ଚିତ୍ର ଭିତରେ ଆପଣ ନିର୍ବାଚନ ଜିତିବାର ଜୋଶ, ଦଳୀୟ କର୍ମୀଙ୍କୁ ଉତ୍ସାହିତ କଲା ଭଳି ଭାଷଣ ଏବଂ ଶାସକ ବିରୋଧୀ ଲଢ଼େଇ ସବୁକିଛି ପାଇବେ। କିନ୍ତୁ ଭୂତାଣୁକୁ ନେଇ ଭୟ, କୋଭିଡ କଟକଣା ଏବଂ ସାମାଜିକ ଦୂରତା ଖୋଜିଲେ ବି ପାଇବେ ନାହିଁ। କରୋନାର କୋକୁଆ ଭୟରେ ଯେଉଁ ସବୁ ତଥ୍ୟ ଆସୁଛି, ତାର କୌଣସି ପ୍ରଭାବ ହୁଏତ ନିର୍ବାଚନ ରାଲି ଉପରେ ପଡୁନି। ବୁଧବାର ଦିନ ଦେଶରେ କରୋନା ସଂକ୍ରମଣର ସଂଖ୍ୟା ଥିଲା 1,15,736, ମୃତ୍ୟୁ ସଂଖ୍ୟା 630। ମଙ୍ଗଳବାର 96,982 ଜଣ ଆକ୍ରାନ୍ତ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା ଥିଲା 446। ସୋମବାର 1,03,558 ଜଣ ସଂକ୍ରମିତ ହୋଇଥିବା ବେଳେ 478 ଜଣଙ୍କର ମୃତ୍ୟୁ ହୋଇଥିଲା। ରବିବାର ଦିନ 93,249 ଆକ୍ରାନ୍ତ ଥିବା ବେଳେ ମୃତ୍ୟୁ ସଂଖ୍ୟା ଥିଲା 513।
କରୋନା ଆକ୍ରାନ୍ତଙ୍କ ଏହି ପରିସଂଖ୍ୟାନ ଏବଂ ନିର୍ବାଚନ ରାଲିରେ ଦେଖାଯାଉଥିବା ଜନସମୁଦ୍ର, ଏହି ଦୁଇଟି ଘଟଣା କେତେ ବିରୋଧାଭାସ ରହିଛି ଦେଖନ୍ତୁ। ଗୋଟିଏ ପଟେ ପ୍ରତିଦିନ କରୋନାର ଦ୍ୱିତୀୟ ଲହରକୁ ନେଇ ଭୟଙ୍କର ତଥ୍ୟ ସବୁ ଦେଉଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ, ଆଉ ଅନ୍ୟପଟେ ନିର୍ବାଚନ ହେଉଥିବା ରାଜ୍ୟରେ କରୋନା ନିୟମକୁ ଫୁ କରି ଚାଲିଛି ପ୍ରଚାର।
उम्मीद करेंगे कि हम जल्द से जल्द इस पेंडेमिक की सेकेंड वेव को कंट्रोल करेंगे और हम एक पॉजिटिव लहर जनभागीदारी की बहुत जरूरी है। अगले 4 हफ्ते बहुत बहुत क्रिटिकल है हमारे लिए।
ଆଗାମୀ 4 ସପ୍ତାହ ସାରା ଦେଶ ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ ଓ କିଛି ରାଜ୍ୟରେ ସ୍ଥିତି ଚିନ୍ତାଜନକ ବୋଲି କୁହାଯାଉଥିବା ବେଳେ ନିର୍ବାଚନ ପ୍ରଚାର ସମୟରେ ଯେଉଁ ସବୁ ଚିତ୍ର ଆସୁଛି, ତାହା ସମସ୍ତଙ୍କୁ ବିସ୍ମିତ କରୁଛି। ନିୟମ କାନୁନ, କଟକଣା, ସଚେତନତାକୁ ତିଳେ ହେଲେ ଖାତିର ନ କରି ସବୁ ରାଜନୈତିକ ଦଳ ନିଜ ନିଜ ଲକ୍ଷ୍ୟରେ ପହଞ୍ଚିବା ପାଇଁ ଉଦ୍ୟମ କରୁଛନ୍ତି। କିନ୍ତୁ ଏହାର ପରିଣାମ ଉପରେ ହୁଏତ କାହାର ଖାତିର ନାହିଁ। ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ନିର୍ବାଚନ କମିଶନ ଦେଶର ସମସ୍ତ ଜାତୀୟ ଓ ଆଞ୍ଚଳିକ ଦଳଙ୍କ ଉଦ୍ଦେଶ୍ୟରେ ଏକ ଆଡଭାଇଜରୀ ଜାରି କରିଥିଲେ, ଯେଉଁଥିରେ ପ୍ରଚାର ସମୟରେ ଦଳଗୁଡ଼ିକ କେଉଁ ସବୁ ପଦକ୍ଷେପ ନେବେ ତାକୁ ସ୍ପଷ୍ଟ ଭାବରେ ବର୍ଣ୍ଣନା କରାଯାଇଥିଲା। ଆଉ ଜନସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେବାକୁ ନିର୍ବାଚନ କମିଶନ ସ୍ପଷ୍ଟ ଭାବରେ କହିଥିଲେ। ପ୍ରଚାର ସମୟରେ ରାଜନୈତିକ ଦଳଗୁଡ଼ିକ ଜନସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେବେ, ମାସ୍କ, ସାନିଟାଇଜର ଏବଂ ସାମାଜିକ ଦୂରତା ପାଳନ କରିବେ, ଜନସ୍ୱାସ୍ଥ୍ୟକୁ କ୍ଷତି ପହଞ୍ଚାଇଲା ଭଳି କାର୍ଯ୍ୟ କଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କୁହାଯାଇଥିଲା। ହେଲେ ବିଡ଼ମ୍ବନା ଦେଖନ୍ତୁ, ଗୋଟିଏ ପଟେ କରୋନା ବଢ଼ି ଚାଲିଛି, ଆଉ ଗୋଟିଏ ପଟେ ନିର୍ବାଚନ ହେଉଥିବା ରାଜ୍ୟରେ ପ୍ରଚାର ପାଇଁ କୋଭିଡ କଟକଣାକୁ ବେଖାତିର କରାଯାଉଥିବା ସ୍ପଷ୍ଟ ଦେଖାଯାଉଛି।
5ଟି ରାଜ୍ୟରେ ଏବେ ନିର୍ବାଚନ ଚାଲିଛି ଓ ଆଗକୁ ପିପିଲିରେ ଉପନିର୍ବାଚନ ହେବାକୁ ଯାଉଛି। ଏଭଳି ସ୍ଥିତିରେ ଓଡ଼ିଶାରେ ରାଜନୈତିକ ଦଳ ଓ ନେତା କରୋନା ନିୟମକୁ କିଭଳି ମାନୁଛନ୍ତି, ତାହା ସାରା ଓଡ଼ିଶା ଦେଖୁଛି।
Bureau report, Kanak news.